ତେବେ କଟକ ପ୍ରେସଛକ ନିକଟରେ ଥିବା ମାଛ ମାର୍କେଟରେ ଲାଗିଲା ନିଆଁ। ପାଖରେ ଥିବା କୋଠାରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଯାଇଛି ଏବଂ ଏଥିରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଅଫିସ ଥିଲା ତାହା ମଧ୍ୟ ଜଳିଯାଇଛି। ନିଆଁ ଲିଭାଇବା ପାଇଁ ଲଗାତାର ଉଦ୍ୟମ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇପାରୁନାହିଁ। ମାଛ ମାର୍କେଟରେ ସବୁ ଦୋକାନ ଘର ଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ପାଖରେ ଥିବା କୋଠାଟି ମଧ୍ୟ ନିଆଁ ଲାଗିଛି। ନିଆଁ ସହଜରେ ଲିଭୁନାହିଁ। ବ୍ୟାଙ୍କ ଅଫ୍ ଇଣ୍ଡିଆର ଏ ଅଫିସ ବା ବ୍ୟାଙ୍କର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଯାଇଛି। ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜଳିଯାଇଛି। ଅଗ୍ନିଶମ ବିଭାଗ ତରଫରୁ ଅଗ୍ନିଶମ କର୍ମଚାରୀମାନେ ଲଗାତାର ଉଦ୍ୟମ ଜାରି ରଖିଛନ୍ତି ନିଆଁକୁ ଲିଭାଇବା ପାଇଁ ଏବଂ ତଳ ଫ୍ଲୋରରେ ଯଦିଓ ନିଆଁ କିଛି ମାତ୍ରାରେ ଲିଭିଛି, କିନ୍ତୁ ଉପର ଫ୍ଲୋରରେ ନିଆଁ ଏବେ ବି ରହିଥିବା କୁହାଯାଉଛି। କିଛି ଜାଗାରେ ଆପଣ ଦେଖୁଛନ୍ତି କି ନିଆଁ କେତେ ଜୋରରେ ଲାଗିଥିଲା, ଯେଉଁଠି ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା ଏବଂ ଭିତରୁ ଏତେ ମାତ୍ରାରେ ନିଆଁର ଶିଖା ବାହାରକୁ ଆସୁଥିଲା, ଲାଗୁଥିଲା କି ପୁରା କୋଠାଟି ନିଆଁର କବଳକୁ ଚାଲି ଆସିଛି ଏବଂ ପୁରା କୋଠାରେ ବି ନିଆଁ ଲାଗି ସାରିଥିଲା। କିନ୍ତୁ ନିଆଁକୁ ଲିଭାଇବା ପାଇଁ ଲଗାତାର 8 ଘଣ୍ଟା 10 ଘଣ୍ଟା ପାଖାପାଖି ଉଦ୍ୟମ କଲେଣି ଅଗ୍ନିଶମ ବିଭାଗର କର୍ମଚାରୀମାନେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ପାରୁନାହିଁ। ତଳ ଫ୍ଲୋରରେ ନିଆଁ ଆୟତ୍ତ କଲାବେଳକୁ ତାହା ବ୍ୟାପି ଯାଉଛି ଉପର ଫ୍ଲୋରକୁ। ଉପର ଫ୍ଲୋରରେ ମଧ୍ୟ ନିଆଁ ଆହୁରି ଭୟଙ୍କର ଭାବରେ ମାଡ଼ି ମାଡ଼ି ଚାଲୁଛି। ତାକୁ ଲିଭାଇବା ପାଇଁ ଉଦ୍ୟମ ଏବେ ବି ଜାରି ରହିଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଗତକାଲି ମଧ୍ୟରାତ୍ରିରେ ମାଛ ମାର୍କେଟରେ ନିଆଁ ଲାଗିଥିଲା। କଟକର ପ୍ରେସଛକ ମାଛ ମାର୍କେଟ, ଯେଉଁଠି ସବୁବେଳେ ଗହଳି ଚହଳି ଲାଗି ରହିଥାଏ, କିନ୍ତୁ ଗତକାଲି ରାତିରେ ସେଇଠୁ ନିଆଁ ଲାଗିବା ପରେ ଧୀରେ ଧୀରେ ନିଆଁ ବ୍ୟାପିବା ଆରମ୍ଭ କଲା। ମାଛ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ପାଖରେ ଥିବା ଇଏ କୋଠାଟି, ଯେଉଁ କୋଠାରେ ଗୋଟିଏ ବ୍ୟାଙ୍କ ମଧ୍ୟ ରହିଥିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ରହିଥିଲା। ଆପଣ ଦେଖୁଛନ୍ତି କିଛି ଜାଗାରେ କାନ୍ଥ ଭଙ୍ଗାଯାଉଛି। ଆପଣ ଇଏ ଲାଇଭ୍ ଚିତ୍ର ଦେଖୁଛନ୍ତି। ଯେହେତୁ ସମ୍ପୂର୍ଣ୍ଣ ଭାବରେ ଭିତରକୁ ପଶିବା ସହଜ ହେଉନି ଆଉ ଧୂଆଁ ନିଆଁ ଏବେ ବି ଭିତରେ ବହୁ ପରିମାଣର ରହିଛି, ତେଣୁ ପାଣି କେମିତି ସ୍ପ୍ରେ କରାଯାଇପାରିବ ସେଥିପାଇଁ ଚାରିପଟୁ ଏବେ କିଛି କିଛି ଜାଗାରେ କାନ୍ଥ ଭଙ୍ଗାଯାଉଛି। ଉପର ଫ୍ଲୋରର କାନ୍ଥକୁ ଏବେ ଜେସିବି ସାହାଯ୍ୟରେ ଭଙ୍ଗାଯାଉଛି। ଯେଉଁ ବାଟ ଦେଇ ଏୟାର ପାସ୍ କରିବା ପାଇଁ ସ୍କାଇଲାଇଟ୍ ଥିଲା, ସେଇ ଏରିଆକୁ ବା ସେଇ ବାଟକୁ ବର୍ତ୍ତମାନ ଖୋଲା ଯାଉଛି, ଯାହାଫଳରେ ସଠିକ୍ ଭାବରେ ପାଣି ସ୍ପ୍ରେ କରାଯାଇପାରିବ। କାରଣ ଇଏ କୋଠାରୁ ପ୍ଲାଷ୍ଟର ଛାଡ଼ିବା ଆରମ୍ଭ କଲାଣି। ଏ କୋଠା ଏତେ ଦୁର୍ବଳ ହୋଇଗଲାଣି, କାରଣ 8 ଘଣ୍ଟା 9 ଘଣ୍ଟା ପାଖାପାଖି ନିଆଁ ଲାଗିବା ପରେ କୋଠାଟି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଥିବା କୁହାଯାଉଛି। ଏବଂ ଏବେ ପର୍ଯ୍ୟନ୍ତ ଯେହେତୁ ନିଆଁ ଅଛି, ନିଆଁକୁ ଲିଭାଇବା ପାଇଁ ସବୁ ପ୍ରକାର କୌଶଳ ଆପଣେଇ ସାରିଲେଣି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଏବେ କିଛି ଜାଗାରେ କାନ୍ଥକୁ ଭାଙ୍ଗି ସେଇ ବାଟ ଦେଇ ସ୍ପ୍ରେ କରିବା ପାଇଁ ଉଦ୍ୟମ କରାଯାଉଛି। ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଆଗ୍ନିକମାନେ ଆସିଛନ୍ତି, 5ଟି ଦମକଳ ଗାଡ଼ି ଆସିଛି। ଲଗାତାର ଭାବରେ ତଳୁ ପାଣି ସ୍ପ୍ରେ କରି ଲିଭାଇବାକୁ ଉଦ୍ୟମ କରାଗଲା। ତାପରେ ରୋବୋଟ ମଧ୍ୟ ଆସିଲା, ରୋବୋଟର ମଧ୍ୟ ସହାୟତା ନିଆଗଲା। ଏହାପରେ ହାଇଡ୍ରା ଯେଉଁ ସ୍କାଇଲିଫ୍ଟ ରହିଛି, ସେ ସ୍କାଇଲିଫ୍ଟ ଜରିଆରେ ଉପରୁ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଣି ସ୍ପ୍ରେ କରୁଥିଲେ, ଫାୟାର ଫାଇଟର ମାନେ ପାଣି ସ୍ପ୍ରେ କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ପାରୁନାହିଁ। ଏବଂ ଯେଉଁ ଏଣ୍ଟ୍ରି ରୁଟ୍ ରହିଛି, ଆମ ସହିତ ଆମର ପ୍ରତିନିଧି ମଧ୍ୟ ଅଳ୍ପ ସମୟ ଭିତରେ ଯୋଡ଼ି ହେବେ, ସେଠୁ ଅଧିକ ସୂଚନା ଦେବେ କ'ଣ ସ୍ଥିତି ରହିଛି। ଆମ ସହିତ ନବେଶ ଯୋଡ଼ି ହେଲେଣି ଆମର ପ୍ରତିନିଧି। ନବେଶ, ଏବେ କିଛି ଜାଗାରେ କାନ୍ଥ ଭଙ୍ଗା ଯାଉଥିବାର ଦୃଶ୍ୟ ଆମେ ଦେଖୁଛୁ, କ'ଣ ଚିତ୍ର ସେଠି?
ଦେଖନ୍ତୁ, କାନ୍ଥ ଭାଙ୍ଗିବାର ଆବଶ୍ୟକତା ପଡ଼ିଲା। ମୁଁ ଏଇ ଦୂରରେ ରହିକି ଆମେ ଦେଖେଇ ପାରିବା। ଏବେ ବି ଜୁମ୍ କରିବି ଯଦି, ଏବେ ବି ନିଆଁ ଜଳୁଛି। ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି, ହୁତୁ ହୁତୁ ହେଇ ନିଆଁ ଜଳୁଛି, ସତେ ଯେମିତି ଗ୍ୟାସ୍ ବର୍ଣ୍ଣର କିଏ ଖୋଲି ଦେଇଛନ୍ତି, ସେଇ ସ୍ପିଡ୍ରେ ଜଳୁଛି। ସମସ୍ତ ଉପାୟ ଫେଲ୍ ମାରିବା ପରେ ଏବଂ ସେଇ ପାର୍ଟକୁ ଭଙ୍ଗା ଯାଉଛି। ସିଏମ୍ସିର ଜେସିବି ଅଣାଯାଇଛି। ଘରଟିକୁ ଯେଉଁ ଜାଗାରେ ନିଆଁ ରହିଛି ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ମଣିଷ ପହଞ୍ଚି ପାରୁନି, ଫାୟାର ବ୍ରିଗେଡର କର୍ମଚାରୀ ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ସେଗୁଡ଼ିକୁ ଭଙ୍ଗା ଯାଉଛି। ଯେଉଁ ପାଚେରୀ କ୍ଷମା କରି ଯେଉଁ କାନ୍ଥ ଥିଲା, ସେ କାନ୍ଥ ଭଙ୍ଗା ଯାଉଛି। ତା ପୂର୍ବରୁ ଉପରେ ବଡ଼ ବଡ଼ ହୋଲ୍ ଦୁଇଟା କରାଗଲା। ଫାର୍ଷ୍ଟ ଫ୍ଲୋରରେ ଜେସିବି ଦ୍ୱାରା ବଡ଼ ବଡ଼ ହୋଲ୍ କରାଗଲା ଏବଂ ସେ ହୋଲ୍ ଦ୍ୱାରା ପାଣି ଭିତରକୁ ମଧ୍ୟ ଏବେ ଫୋପଡ଼ା ଯିବ। କିନ୍ତୁ ତା ପୂର୍ବରୁ ନିଆଁ ଏବେ ବି ହୁତୁ ହୁତୁ ହୋଇ ଜଳୁଛି। 7 ଘଣ୍ଟା ହେଲାଣି, ରାତି 2ଟା ବେଳୁ ନିଆଁ ଲାଗିଛି ଯେ ଦିନ 9ଟା ପର୍ଯ୍ୟନ୍ତ ଲିଭିବାର ନାଁ ନେଉନାହିଁ। ଚିନ୍ତା କରିପାରୁଥିବେ କେଉଁଭଳି ସ୍ଥିତିରେ ରହିଛି ଏଇ ଭୟାବହ ଅଗ୍ନିକାଣ୍ଡ ଏବଂ ତାର ଗମ୍ଭୀରତା କେତେ ରହିଛି। ଲଗାତାର 7 ଘଣ୍ଟା ଧରି 50ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ, 10ରୁ ଉର୍ଦ୍ଧ୍ୱ ଦମକଳ ଏବଂ ଅନ୍ୟାନ୍ୟ ଯେଉଁ ପୋଲିସର ରହିଛନ୍ତି ଅଧିକାରୀ, ସମସ୍ତେ ଲାଗିଛନ୍ତି, କିନ୍ତୁ ନିଆଁ ଲିଭିବାର ନାଁ ନେଉନାହିଁ। ସମସ୍ତ ପ୍ରକାର ବଳ, ସମସ୍ତ ପ୍ରକାର କୌଶଳ, ସମସ୍ତ ପ୍ରକାର ବୁଦ୍ଧି ସବୁ ଖଟେଇ ଦିଆଗଲା, କିନ୍ତୁ ନିଆଁ ଲିଭିଲା ନାହିଁ। କାରଣ ନିଆଁର ଯେଉଁ ମୂଳ ସୋର୍ସ ଅଛି ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି କେହି। ସେଥିପାଇଁ କି ଭାଙ୍ଗିବା ମେଥଡ଼କୁ ଆପଣେଇଲା ଅଗ୍ନିଶମ ବିଭାଗ। ଯେଉଁ କୋଠା ରହିଛି, କୋଠାଟିକୁ ଶେଷରେ ଭାଙ୍ଗିବାକୁ ପଡ଼ିଲା। ଯେଉଁ ଜାଗାରେ ନିଆଁ ଲାଗିଛି ପର୍ଟିକୁଲାର ସେଇ ଜାଗାକୁ ନିର୍ଦ୍ଦିଷ୍ଟ ଭାବେ ଏବେ ଭଙ୍ଗା ଯାଉଛି ଏବଂ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ପ୍ରତିବନ୍ଧକ ଥିଲା, ଅର୍ଥାତ୍ ମାଛ ମାର୍କେଟର ଯେଉଁ ରହିଛି ଆପଣଙ୍କର ସପୋର୍ଟ ଦେବା ପାଇଁ, ଛାତକୁ ସପୋର୍ଟ ଦେବା ପାଇଁ ଯେଉଁ ଖୁଣ୍ଟ ଗୁଡ଼ିକ ଥିଲା, ସେ ଖୁଣ୍ଟ ଗୁଡ଼ିକକୁ ଭଙ୍ଗା ଯାଉଛି। ତାପରେ ପରେ ଧୀରେ ଧୀରେ କରିକି ଏଣ୍ଟାୟାର ବିଲ୍ଡିଂର ଗୋଟାଏ ପାର୍ଟକୁ ଭଙ୍ଗାଯିବ ବା ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହେଲାଣି। ଫଳରେ ନିଆଁ ଯେଉଁ ଜାଗାରେ ଲାଗିଛି ସେ ଜାଗା ପର୍ଯ୍ୟନ୍ତ ସହଜରେ ପହଞ୍ଚି ପାରିବ ଅଗ୍ନିଶମ ବିଭାଗର ପାଇପ୍ ବା ଯେଉଁ ପାଣି ପାଇପ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବେ। କର୍ମଚାରୀଙ୍କ କଥା ନ କହିଲେ ଭଲ, ସେମାନଙ୍କର ସ୍ଥିତି ଯାହା ରହିଛି ଅତି ଦୟନୀୟ ଅବସ୍ଥା ରହିଛି। ଥକା ହାରା ହେଲେଣି, 8 ଘଣ୍ଟା 7 ଘଣ୍ଟା ଧରି ଏମିତି ନିଆଁ ସହିତ ଯୁଝି ଆସୁଛନ୍ତି। ଶରୀର ଜବାବ ଦେଇଦେଲାଣି, ବିଶ୍ୱାସ କିନ୍ତୁ ରହିଛି। ଟିକେ ସେମାନେ ବ୍ରେକ୍ ନେଇଛନ୍ତି ଏବଂ ବ୍ରେକ୍ ପରେ ପୁଣି ସେମାନେ ଆକ୍ଟିଭ ହେବେ ଏବଂ ପୁଣି ନିଆଁ ଭିତରୁ ଯିବେ। ସମସ୍ତଙ୍କ ଗୋଡ଼ ଯଦି କହିବା ଫୋଟକା ହେଇଯାଇ, ସବୁ ଏକ ପ୍ରକାର ଫୋଟକା ଭଳିଆ ହେଇଯାଇଛି। ଗୋଟେ ପଟେ ମେଲ୍ଟ ହେଇଥିବା ରଙ୍ଗ ଏବଂ ଅନ୍ୟ ପଟେ ରଙ୍ଗଟା ଉତ୍ତପ୍ତ ହେଇଯାଇଛି। ତା ସହିତ ବର୍ତ୍ତମାନ ଭିତର ଗରମ ସମସ୍ତଙ୍କୁ ଏକ ପ୍ରକାର କହିବା ଯେ ସିଝେଇ ଦେଇଛି। ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି ଏବଂ ତାପରେ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା ଯାହା କରୁଥିଲୁ ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନର ସ୍ଥିତି କ'ଣ? ଆମେ ଦେଖୁଛୁ ଘରକୁ ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲାଣି।
ନାଇଁ, ଦେଖନ୍ତୁ, ଘରକୁ ଭାଙ୍ଗିବା କଥା ନୁହଁ। ଆମେ ୱାଲ୍ ଯେହେତୁ ଗୋଟେ ଆପ୍ରୋଚ୍, କେବଳ ଗୋଟିଏ ଆପ୍ରୋଚ୍ ଅଛି ସାମ୍ନା ପଟୁ, ଆଉ ସାଇଡ଼ରୁ କୌଣସି ପଟେ ଆପ୍ରୋଚ୍ ନାହିଁ। ଆଉ ତେଣୁକରି ବାଧ୍ୟ ହୋଇକି ଆମେ ଆଉ ଗୋଟେ ଆପ୍ରୋଚ୍ କରୁଛୁ ସାଇଡ଼୍ ୱାଲ୍ ଭାଙ୍ଗିକିରି। ତେଣୁ ସେ ଆପ୍ରୋଚ୍ କଲା ପରେ ଆମକୁ ଇଜି ହେବ ନିଆଁ ଲିଭେଇବା ମାନେ।
ସାର୍, ଘରଟି ପୁରା କୋଲାପ୍ସିଂ କଣ୍ଡିସନରେ ଆମେ ଦେଖୁ, ପୁରା ସ୍କେଲିଟନଟା ଖାଲି ହିଁ ଅଛି।
ନାଇଁ, ଦେଖନ୍ତୁ, ଗରମ ହେବା ଯୋଗୁଁ ତାର ପ୍ଲାଷ୍ଟରିଂ ଡିସମେଣ୍ଟଲିଂ ହେଉଛି, କିନ୍ତୁ ଯେହେତୁ ତାର କିଛି ଆଲ୍ଟରନେଟ୍ ନାହିଁ, ଯେହେତୁ ବାଧ୍ୟ ହୋଇକି ଆମେ ଜେସିବି ଦ୍ୱାରା ସାଇଡ଼୍ ୱାଲ୍ ଭାଙ୍ଗିଲା ପରେ ଗୋଟେ ଆପ୍ରୋଚ୍ ହେଇପାରିବ। ଯଦି ଗୋଟେ ଆପ୍ରୋଚ୍ ଅଛି, ତେଣୁ ଆମର ଡିଫିକଲ୍ଟ ହେଉଛି ଓ ଆପ୍ରୋଚ୍ ହେଲା ପରେ ଆଉ ଟିକେ ସୁବିଧା ହେଇପାରିବ ଆମକୁ।
ତଳ ଫ୍ଲୋରରେ ଏବେ ବି ହୁତୁ ହୁତୁ ନିଆଁ ଜଳୁଛି ଦେଖାଯାଉଛି।
ନାଇଁ, ନିଆଁ ଦେଖନ୍ତୁ, ନିଆଁ ଲିଭିଗଲାଣି, କିନ୍ତୁ ଯେହେତୁ ଟିକେ ଟିକେ ନିଆଁ ଦେଖାଯାଉଛି, କିନ୍ତୁ ନିଆଁ ବଡ଼ ଆପଣଙ୍କର ମେଜର ପୋର୍ସନ୍ ନିଆଁ ଲିଭି ସାରିଲାଣି, ଆଉ ଅଳ୍ପ ନିଆଁ ଅଛି, ଲିଭିଯିବ।
ଆମେ ଦେଖୁ ସାର୍, ଆପଣଙ୍କର କର୍ମଚାରୀମାନେ ସେମାନେ ବି ଥକି ହାରିଗଲେଣି। ଏବେ କ'ଣ ଅଛି ପ୍ରକ୍ରିୟା? କେତେ କର୍ମଚାରୀ ଲାଗିଥିଲେ?
ନାଇଁ, ଆମର ପାଖାପାଖି 30ରୁ 35 କର୍ମଚାରୀ ଲାଗିଛନ୍ତି। ଆମେ ଦେଖିପାରୁଥିବେ କର୍ମଚାରୀମାନେ ଆମେ ଆଲ୍ଟରନେଟ୍ କରିକି ଆମର ଯେଉଁ ରୋଟେସନ୍ ୱାଇଜ୍ ଆମେ ସବୁ କାମରେ ଲାଗିଛନ୍ତି। ଯେହେତୁ ବହୁତ ସମୟ ଲାଗିଲାଣି, ସେମାନେ ଟାୟାର୍ଡ଼ ଫିଲ୍ କରୁଛନ୍ତି, କିନ୍ତୁ ସେମାନେ ମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି, ମାନେ ଲିଭେଇ ପାରିବେ।
ଧନ୍ୟବାଦ। ଶୁଣୁଥିଲେ ୱେଷ୍ଟର୍ଣ୍ଣ ଅଛନ୍ତି, ଆଶା କରିବା ସେମାନେ ସୁସ୍ଥ ଥାଆନ୍ତୁ ଏବଂ ନିଆଁ ଲିଭା କାର୍ଯ୍ୟ କରନ୍ତୁ। ଯେଉଁ କଥା ଅଗ୍ନିଶମ ବିଭାଗର ଅଧିକାରୀ କହୁଥିଲେ, ବାଧ୍ୟ ହେଉଛନ୍ତି ସେମାନେ। ଆଉ ଗୋଟେ ଜେସିବି ଅଣାଗଲାଣି, ଗୋଟେ ଜେସିବି ଥିଲା, ଏବେ ଆଉ ଗୋଟେ ଜେସିବି ଅଣାଗଲାଣି। ଏଣ୍ଟାୟାର ବିଲ୍ଡିଂଟିକୁ ବର୍ତ୍ତମାନ ଭଙ୍ଗାଯିବ। ଆମେ ଖବରଟିକୁ ଉଦିତ ବ୍ରେକିଂ ଆକାର ନେଇଯିବା। ଯେଉଁ କୋଠାରେ ନିଆଁ ଲାଗିଥିଲା ସେ କୋଠାଟିକୁ ଭାଙ୍ଗିବା ପାଇଁକି ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଭଙ୍ଗାଗଲାଣି। କାରଣ ଭଙ୍ଗା ନଗଲା ପର୍ଯ୍ୟନ୍ତ ନିଆଁର ସୋର୍ସ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ, ପହଞ୍ଚି ପାରିବେ ନାହିଁ ଅଗ୍ନିଶମ ବିଭାଗର ଅଧିକାରୀ, କର୍ମଚାରୀ କିମ୍ବା କୌଣସି ପ୍ରକାର ପାଣି ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏବଂ ଗୋଟେ ପରେ ଗୋଟେ ଜେସିବିକୁ ଅଣାଯାଉଛି। ସେ ଘରଟିକୁ ସମ୍ପୂର୍ଣ୍ଣ ଭାବେ ଧରାଶାୟୀ କରାଯିବ ଏବଂ ଯାହାଫଳରେ କି ନିଆଁକୁ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଅଗ୍ନିଶମ ବିଭାଗର କର୍ମଚାରୀ। ମୋଟାମୋଟି ଭାବେ ଏଇଭଳି ଭାବେ ସ୍ଥିତି ବର୍ତ୍ତମାନ ରହିଛି। ଉଦିତ।
ନିହାତି ଭାବରେ ଇଏ କଟକ ପ୍ରେସଛକ ନିକଟରେ ଯେଉଁ ଜାଗାରେ ନିଆଁ ଲାଗିଥିଲା ସେଠୁ ଚିତ୍ର ଆମର ପ୍ରତିନିଧି ଲଗାତାର ଭାବରେ ଦେଖାଉଛନ୍ତି। ଜେସିବି ସାହାଯ୍ୟରେ କିଛି ଏରିଆକୁ ଭଙ୍ଗାଯାଉଛି, ସେ ବାଟ ଦେଇ ପାଣି ସ୍ପ୍ରେ କରାଯାଉଛି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ ଲଗାତାର ଭାବରେ ଚାଲିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ 5 ଘଣ୍ଟା ଧରି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିବା ସତ୍ତ୍ୱେ ମଧ୍ୟ ନିଆଁ ଏପର୍ଯ୍ୟନ୍ତ ଲିଭି ପାରୁନାହିଁ। ତାକୁ କିଭଳି ଭାବରେ କେଉଁ କେଉଁ ଜାଗାରେ ନିଆଁ ରହିଛି ତାକୁ ଲିଭାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଲିଭି ପାରୁନାହିଁ। ନବେଶ, ଆପଣ ସକାଳୁ ଏ ପର୍ଯ୍ୟନ୍ତ ସୂଚନା ଦେଉଛନ୍ତି, କିନ୍ତୁ ଗୋଟିଏ କଥା ହେଉଛି କି ତଳ ଫ୍ଲୋରରେ ଯେଉଁ ଭୟଙ୍କର ନିଆଁ ଲାଗିଥିଲା, ଯେଉଁଠି କିଛି କେମିକାଲ୍ସ ଆଉ ରଙ୍ଗ ରହିଥିଲା ବୋଲି ଆପଣ କହୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଲିଭିଗଲାଣି କି? ଏବଂ ଏ ନିଆଁ ଯଦି ଉପର ଫ୍ଲୋରରେ ଅଛି, ଉପର ଫ୍ଲୋରରେ ଏମିତି ଦହନୀୟ ଜିନିଷ କ'ଣ ରହିଛି ଯେଉଁଥିପାଇଁ ନିଆଁ ଲିଭି ପାରୁନି ଏବଂ ଆହୁରି ଇଏ ବ୍ୟାପିବାର ଆଶଙ୍କା ରହିଛି କି? କାରଣ ତା ପାଖକୁ କୋଠା ଗୁଡ଼ିକ ଲାଗିକି ରହିଛି ନା କେବଳ ଏଇ କୋଠା ଭିତରେ ହିଁ ନିଆଁ ରହିଛି, ତାକୁ ଲିଭାଯାଇ ପାରିବ ସହଜରେ?
ଦେଖନ୍ତୁ, କୋଠା ଭିତରେ ହିଁ ନିଆଁ ରହିଛି, ନିଆଁ ବାହାରକୁ ସ୍ପ୍ରେଡ୍ କରିପାରି ନାହିଁ। ଯଦି କରିଥାନ୍ତା କିମ୍ବା କରିଯିବ, ସ୍ଥିତି ଭୟାବହ ହେବ। ପୁରା ଏ ଅଞ୍ଚଳଟି ରେସିଡେନ୍ସିଆଲ କମ୍ପ୍ଲେକ୍ସ ସହିତ ବିଜନେସ୍ କମ୍ପ୍ଲେକ୍ସ ମଧ୍ୟ। ଗୁଡ଼ାଏ ବ୍ୟାଙ୍କ ଏଠି ରହିଛି, ବ୍ୟାଙ୍କ ଅଫ୍ ବରୋଦା ରହିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, ସେଣ୍ଟ୍ରାଲ ବ୍ୟାଙ୍କ ରହିଛି, SBI ରହିଛି, ଆକ୍ସିସ୍ ବ୍ୟାଙ୍କ ଆଗକୁ ରହିଛି, ଭରା ରହିଛି ଏଠି ବ୍ୟାଙ୍କ ଗୁଡ଼ିକ। ତେଣୁ ବାକି ଯଦି ଆପଣ ଯାହା ପଚାରୁଥିଲେ ଦହନଶୀଳ ପଦାର୍ଥ, ନିହାତି ଭାବେ ବ୍ୟାଙ୍କରେ ଦହନଶୀଳ ପଦାର୍ଥ ନିହାତି ଭାବେ କେବଳ କାଗଜପତ୍ର ହିଁ ଥିବ। କିନ୍ତୁ ଆଜିକାଲି ଆପଣ ଜାଣିଛନ୍ତି ବ୍ୟାଙ୍କ ଗୁଡ଼ିକ ଯେହେତୁ ସିଲିଂ କରାଯାଉଛି ତାର ଏସି ପାଇଁକି, ତେଣୁ ସେ ସିଲିଂ ବି ଅନେକ ସମୟରେ ନିଆଁକୁ ଧରେଇବା ଏବଂ ନିଆଁକୁ ବଢ଼େଇବା ପାଇଁ ଅନେକ ମାତ୍ରାରେ ଦାୟୀ। ତେଣୁ ସେଥିପାଇଁ କି ନିଆଁକୁ ଲିଭେଇବା ସହଜ ହେଉନାହିଁ। ଗୋଟେ ପଟେ ଭଙ୍ଗା ଚାଲିଛି ଏବଂ ଆଉ ଗୋଟେ ପଟେ ନିଆଁ ଜଳୁଛି ହୁତୁ ହୁତୁ। ଯଦି ଦୁଇଟା ଯାକ ଦୃଶ୍ୟକୁ ଆମ କ୍ୟାମେରା ପର୍ସନ ଚେଷ୍ଟା କରିବେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ, ଗୋଟେ ଫ୍ରେମ୍ରେ ଆଣିବା ପାଇଁ। ଗୋଟେ ପଟେ ନିଆଁ ହୁତୁ ହୁତୁ ଜଳୁଛି, ତା ସାଇଡ଼କୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପାଣି ସିଞ୍ଚନ କରୁଛନ୍ତି, ତାଠୁ ଦୂରରେ ଟିକେ ଏଠି ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ତାଠୁ 10 ଫୁଟ ଦୂରରେ ଆଉ ଗୋଟେ ଜେସିବି ଅଛି, ସେ ଆଉ ଗୋଟେ ପଟରୁ ଭାଙ୍ଗିବା ଆରମ୍ଭ କରିବ। ଚିନ୍ତା କରନ୍ତୁ, 10 ଘଣ୍ଟା ପୂର୍ବରୁ ଏ ବିଲ୍ଡିଂଟି ଗୋଟେ ବ୍ୟାଙ୍କ ଥିଲା, ଏ ବିଲ୍ଡିଂଟି ଗୋଟେ ବ୍ୟବସାୟିକ କେନ୍ଦ୍ର ଥିଲା। ଏ ବିଲ୍ଡିଂ ଜାଗାରେ ଯେଉଁଠି ଜେସିବି ମେସିନ୍ ଅଛି ସେଠି ମାଛ ମାର୍କେଟ ଥିଲା, ଅନେକ ଲୋକ ସେଠି ବ୍ୟବସାୟ ବାଣିଜ୍ୟ କରୁଥିଲେ। କିନ୍ତୁ ଦେଖନ୍ତୁ, କିଛି ଘଣ୍ଟା ମଧ୍ୟରେ ଏ ଅଞ୍ଚଳ ବର୍ତ୍ତମାନ ସତେ ଯେମିତି କୌଣସି ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଯାଇଛି ଏବଂ ଏ ବିଲ୍ଡିଂ ଗୁଡ଼ିକୁ ଦେଖିଲେ ଲାଗୁଛି କ୍ଷେପଣାସ୍ତ୍ର ମାଡ଼ରେ ବିଲ୍ଡିଂ ଗୁଡ଼ିକ ଯେମିତି ଖଣ୍ଡ ବିଖଣ୍ଡିତ ହୋଇଛି। ବିଲ୍ଡିଂର ଅସ୍ତିତ୍ୱ ହିଁ ନାହିଁ, କିଛି ଜିନିଷ ବିଲ୍ଡିଂରେ ଏମିତି ନାହିଁ ଯାହାକି ପୋଡ଼ିବା କଥା ଏବଂ ତାହା ପୋଡ଼ି ନାହିଁ। ଏପରିକି ଯେଉଁ ଜିନିଷ ପୋଡ଼ିବା କଥା ନୁହେଁ ତାହା ମଧ୍ୟ ନଷ୍ଟ ହୋଇଛି, ଗୁରୁତର ଭାବେ ନଷ୍ଟ ହୋଇଛି। ଏ ପ୍ରକ୍ରିୟା ଆଗକୁ ଜାରି ରହିବ ଏବଂ ଗୋଟେ ପରେ ଗୋଟେ ଅଞ୍ଚଳକୁ ବା ଯେଉଁ ପାର୍ଟ ରହିଛି ତାକୁ ଭଙ୍ଗା ଯାଉଛି ଏବଂ ଯେତେବେଳେ ବି କୌଣସି ପାର୍ଟରେ ଜେସିବିର ସେ ଲୁହା ବାଜୁଛି ବା ଜେସିବି ଭାଙ୍ଗୁଛି, ସେତେବେଳେ ଭୟଙ୍କର ପରିମାଣର ଧୂଆଁ ସେଠି। ଦେଖନ୍ତୁ ଧୂଆଁ କେଉଁ ମାତ୍ରାରେ ଥିଲା ଏବଂ ଏବେ ବି 8 ଘଣ୍ଟା ପରେ ବି, 7 ଘଣ୍ଟା ପରେ ବି ଏବେ ବି ତା ଭିତରେ କେଉଁଭଳି ଭାବେ ନିଆଁ ରହିଛି ଏବଂ ଧୂଆଁ ରହିଛି ଏବଂ ୟା ଭିତରେ ମଣିଷ ଯିବ ବା ଯଦି ଯିବ କେମିତି ଯିବ। ରୋବୋଟ ମଧ୍ୟ ଭିତରକୁ ପଶିଥିଲା ଏବଂ ସେ ମଧ୍ୟ ପଶି।